ପ୍ରଥମେ ଅନୁରୋଧ କରିବି ବିରୋଧୀ ଦଳର ନେତ୍ରୀଙ୍କୁ, ସେ ନିଜର ପ୍ରଶ୍ନ ରଖିବେ।
ସମ୍ମାନନୀୟ ବାଚସ୍ପତି ମହୋଦୟଙ୍କ ଜରିଆରେ ମୁଁ ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କଠାରୁ ଏହି ପ୍ରଶ୍ନଟିର ଉତ୍ତର ଚାହୁଁଛି ଯେ ପୂର୍ବରୁ ଯେତେବେଳେ ବିଜେଡି ସରକାର ଥିଲେ, ସେ ଆଦିବାସୀ ପିଲାମାନଙ୍କ ପାଇଁ ଗୋଟିଏ ଯୋଜନାଟି ଆରମ୍ଭ କରିଥିଲେ, ଯାହାର ନାଁ ହେଉଛି ଅନ୍ୱେଷା ଯୋଜନା। ତାହା ଜରିଆରେ ପିଲାମାନଙ୍କୁ 53,000 ଟଙ୍କା ବର୍ଷକୁ ଦିଆଯାଉଥିଲା, ଯେଉଁଥିରେ କି ସେମାନଙ୍କର ଖାଇବା, ପିଇବା, ରହିବା ଇତ୍ୟାଦି ମାଗଣା ଥିଲା।
ବିଭାଗର ମନ୍ତ୍ରୀ ଏହାର ଉତ୍ତର ରଖନ୍ତୁ।
ସମ୍ମାନନୀୟ ବାଚସ୍ପତି ମହୋଦୟଙ୍କ ଜରିଆରେ ମୋର ବିରୋଧୀ ଦଳର ନେତ୍ରୀ ଯେଉଁ ପ୍ରଶ୍ନ ରଖିଛନ୍ତି, ତାହାର ଉତ୍ତର ଦେବାକୁ ଯାଇ ମୁଁ କହିବି ଯେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଅନ୍ୱେଷା ଯୋଜନା ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ କରାଯାଇଥିଲା, ଯାହାଦ୍ୱାରା 53,000 ଟଙ୍କା ବାର୍ଷିକ ସେମାନଙ୍କର ରହିବା, ଖାଇବା ସହିତ ସବୁ ମାଗଣା ଥିଲା। ବର୍ତ୍ତମାନ ବିଜେପି ସରକାର ଅନ୍ୱେଷା ଯୋଜନାକୁ ବନ୍ଦ କରିଛନ୍ତି। ଏହା ବ୍ୟତୀତ ପିଲାମାନଙ୍କର କେବଳ ପାଠପଢ଼ା ହେଇଗଲେ ହେବ ନାହିଁ, ଏହା ସହିତ ଖାଦ୍ୟ ଆଦି ରହିଲେ ତାଙ୍କର ମନ ଓ ବୌଦ୍ଧିକ ଚେତନା ମଧ୍ୟ ଏକାଗ୍ରତା ରହିବ। ଏଥିପାଇଁ।
ସମ୍ମାନନୀୟ ବାଚସ୍ପତି ମହୋଦୟଙ୍କ ଜରିଆରେ ମୁଁ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି କି ବର୍ତ୍ତମାନ ଓଡ଼ିଶାର ଘସିପୁରା, ଭୋଗରାଇ, କଣାସ, ଗୋପ, ମୋହନା ଓ ଜୟପାଟଣାରେ ପାନୀୟ ଜଳର କାହିଁକି ବ୍ୟବସ୍ଥା ନାହିଁ ଓ ଜୟପାଟଣାରେ ଲୋକମାନେ ଆଇରନ୍ ପାଣିରେ ନିଜର ଶୋଷ ମେଣ୍ଟାଉଛନ୍ତି କାହିଁକି? ତତ୍ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ସମସ୍ୟାର ସମାଧାନ ପାଇଁ କେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ବାଚସ୍ପତି ମହୋଦୟଙ୍କ ଅନୁମୋଦନ କ୍ରମେ ସଭାଗୃହରେ ଉପସ୍ଥାପନ କରିବାକୁ ମୁଁ ଅନୁରୋଧ କରୁଅଛି। ଧନ୍ୟବାଦ।
ସ୍ୱାସ୍ଥ୍ୟମନ୍ତ୍ରୀ ଏହି ପ୍ରଶ୍ନର ଉତ୍ତର